ସୁବର୍ଣ୍ଣରେଖା ନଦୀରୁ ଚାଲିଥିବା ବେଆଇନ ବାଲି ଉତ୍ତୋଳନ ଏବେ ୪ଟି ଗାଁ ପାଇଁ ବଡ଼ ବିପଦ ସୃଷ୍ଟି କରିଛି। ଜଳେଶ୍ୱର ତହସିଲର ଛୋଟ ଖାନପୁର ଓ ବାଲିଆପାଳ ତହସିଲର ବଢ଼ାପାଳ, ବଡ଼ଖାନପୁର ଏବଂ ବୁଦାକୁଟା ଗ୍ରାମରେ ବେଆଇନ ବାଲି ଖନନ ଯୋଗୁଁ ନଦୀକୂଳ ଦ୍ରୁତ ଧସିବାରେ ଲାଗିଛି। ଫଳରେ ଗ୍ରାମଗୁଡ଼ିକ ନଦୀ ଗର୍ଭରେ ଲୀନ ହେବାର ଆଶଙ୍କା ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ପ୍ରଶାସନ, ରାଜସ୍ୱ, ଖଣି ଓ ପୋଲିସ ବିଭାଗ ସବୁ ଜାଣି ମଧ୍ୟ କୌଣସି ପ୍ରଭାବଶାଳୀ ପଦକ୍ଷେପ ନେଉନାହାନ୍ତି। ବାଲି ବୋଝେଇ ଟ୍ରାକ୍ଟରର ବେପରୁଆ ଚଳାଚଳ ଯୋଗୁଁ ଦୁର୍ଘଟଣା ବଢୁଥିବା ସହ ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଭୟଭୀତ ହେଉଛନ୍ତି। ଏପଟେ ବାଲି ମାଫିଆଙ୍କ ଦ୍ୱାରା କୋଟି କୋଟି ଟଙ୍କାର ବେଆଇନ କାରବାର ଚାଲିଥିବା ବେଳେ ସରକାରୀ ରାଜସ୍ୱର ବ୍ୟାପକ କ୍ଷତି ହେଉଛି। ତୁରନ୍ତ ବେଆଇନ ବାଲି ଉତ୍ତୋଳନ ବନ୍ଦ କରି ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶତାଧିକ ଗ୍ରାମବାସୀ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ବିଷ୍ଣୁପଦ ପାତ୍ର, ବାଇଗଣବାଡ଼ିଆ ସରପଞ୍ଚ। ଆଜ୍ଞା, ମୋ ପଞ୍ଚାୟତରେ ଏଇ ବେଆଇନ ବାଲି ଉତ୍ତୋଳନ ଦ୍ୱାରା ଆମ ପଞ୍ଚାୟତର ବାଇଗଣବାଡ଼ିଆ କତରୁ ଆରମ୍ଭ କରିକି ଛୋଟ ଖାନପୁର, ବଡ଼ ଖାନପୁର, କାଳିକାପୁର ଏବଂ ରେଳା, ନମକନା, ପାଳସାହି, କଣ୍ଟାପାଳ, ଆକନା ଏ ସମସ୍ତ ଗାଁ ବର୍ତ୍ତମାନ ଭାସିବାରେ ଲାଗିଲାଣି। ସେଇଭଳିଆ ଯାହାକି ବାରମ୍ବାର ଆମେ ପ୍ରଶାସନ ପାଖରେ ଅଭିଯୋଗ ରଖି ରଖି ଆଉ ବିରକ୍ତି ହେଲୁଣି। ଲୋକମାନେ, ଜନସାଧାରଣ ଆଜି ବାହାରି ଆସିଛନ୍ତି। ତାଙ୍କର ବର୍ତ୍ତମାନ ଯେମିତି ବଢ଼ାପାଳ ଗାଁଟା ଭାସିଗଲା, 100 ପାଖାପାଖି ଲୋକ ପ୍ରାଣହାନି ହେଇଥିଲା, ସେଇଭଳି ବର୍ତ୍ତମାନ ଲୋକ ବାହାରି ଆସିଛନ୍ତି ଯେ କେତେବେଳେ ବି ଆମର ପ୍ରାଣହାନି ହବ ସେ କଥା କେହି କହିପାରିବନି। ତେଣୁ ଏବେ ପିଲାମାନଙ୍କୁ ଯୋଉ ସ୍କୁଲକୁ ଆସୁଛନ୍ତି ପିଲାମାନେ, ସେ ବି ବନ୍ଦ ହେଲାଣି।
ଏଇ ଯୋଉ ଜାଗା ଗୁଡ଼ିକ କୋଉ ତହସିଲ, କୋଉ ଥାନା ଅଧୀନରେ ଯାଉଛି?
ବାଲିଆପାଳ ତହସିଲ ଏବଂ ଜଳେଶ୍ୱର ତହସିଲ ମାଧ୍ୟମରେ ଯାଉଛି ଏ ଜାଗା ସବୁ। ତ ବାରମ୍ବାର ତହସିଲଦାର କତରୁ ଆରମ୍ଭ କରିକି ମାଇନିଂ ଅଫିସର, DDM ଯୋଉ ମାଇନିଂ ଅଫିସର ଅଛନ୍ତି, ତାଙ୍କୁ ବି ଆମେ ବାରମ୍ବାର ଜଣେଇଲୁଣି ଏବଂ କଲେକ୍ଟର ଗ୍ରିଭେନ୍ସରେ ବି ଆମେ ବାରମ୍ବାର ଜଣାଉଛୁ, କିନ୍ତୁ କିଛି ତାର ସୁଫଳ ମିଳୁନି।
ଦେଖନ୍ତୁ, ମୋଟା ଅଙ୍କର ରାଜସ୍ୱ ହାନି ହଉଛି, କିନ୍ତୁ ବାଲି ମାଫିଆ ଯୋଉମାନେ ରହିଛନ୍ତି ସେ ମାଲାମାଲ ହଉଛନ୍ତି। ଆରେ କାହାର କମି ରହୁଛି, କାହାର ଦାୟିତ୍ୱ ପାଇଁ ଜିନିଷ ହଉଛି?
ଆଜ୍ଞା ଦେଖନ୍ତୁ, ରାଜସ୍ୱକୁ ସାଉଁଟିବାର ଦାୟିତ୍ୱ ହଉଛି ପ୍ରଶାସନର। ପ୍ରଶାସନର ଢିଲା ରହୁଛି, ଯାହାକି ବାଲିର ଦାୟିତ୍ୱ ସମ୍ପୂର୍ଣ୍ଣ ମାଇନିଂ ଅଫିସରକୁ ଦିଆହେଇଛି। ସେ କାହିଁ ଯେତେବେଳେ ଫୋନ କରିବେ ତାଙ୍କର ସୁଇଚ ଅଫ୍, ବା ଯଦି ରିଙ୍ଗ ହଉଥିବ ହଉଥିବ, ସେ ଉଠେଇବେ ନାହିଁ।
ଆପଣ ଶୁଣିଥିବେ, ଏଠାକାର ଲୋକମାନେ ସିଧାସଳଖ ଆପତ୍ତି ଅଭିଯୋଗ ଆଣୁଛନ୍ତି ବାଲିଆପାଳ ଥାନା ନାଁରେ, ବାଲିଆପାଳ ପୋଲିସ ଏବଂ ଆପଣ ଯୋଉ ରହିଛନ୍ତି ବାଲିଆପାଳ ତହସିଲଦାରମାନଙ୍କ ନାଁରେ।
ଲୋକମାନେ ଜାଣିଛନ୍ତି, ଲୋକମାନେ ବାରମ୍ବାର କହୁଛନ୍ତି, ଯାହାଦ୍ୱାରା ପୋଲିସ ଆସୁଛି, ଘୁରି ଚାଲି ଯାଉଛି, ବାଲି ଏପଟ ଦେଇକି ଚାଲିଛି, ଏଭଳିଆ ଚାଲିଛି।
ଏଇଠୁ ମାତ୍ର 2 କିଲୋମିଟର ଦୂରତା।
ତେଣୁ ଲୋକମାନେ କମ୍ପ୍ଲେନ ରଖୁଛନ୍ତି। ଏଇଟା ଜାଣୁଛନ୍ତି ଲୋକ ଯେ ପ୍ରଶାସନ ବି ସମ୍ପୂର୍ଣ୍ଣ ସହଯୋଗ କରୁଛି ଏ ବାଲି ଚୋର ମାନଙ୍କ ପାଇଁ।
ଆପଣ ସମସ୍ୟା ତ ସମାଧାନ ହଉନି, ଆଗାମୀ ଦିନରେ ଗ୍ରାମବାସୀ କଣ କରିବେ?
ଯୋଉ ବେଆଇନ ବାଲି ଉତ୍ତୋଳନ। ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବେ, ରାସ୍ତାରେ ପୋଡ ଜଳା କରିବେ, ଲୋକଙ୍କର ଗାଡି ଅଟକେଇବେ ଏବଂ ନିଶ୍ଚିତ ତାର ବ୍ୟବସ୍ଥା ହବ। ଲୋକ ଆଇନ ହାତକୁ ନେବେ ଯଦି ପ୍ରଶାସନ ନ ବୁଝିବେ।
ନାଁ ହଉଛି କିରଣ କୁମାର ସାହୁ।
ଆଉ କଣ ସମସ୍ୟା ହେଇଛି କହିଲେ?
ସମସ୍ୟା ହଉଛି ସାର୍, ଆମର ଏଇଟା ହଉଛି ଗୋଟେ ଚାଷ ଜମି ଥିଲା। ତାପରେ ଏଠି ହଉଛି ସବୁ ପ୍ରକାର କିଛି ବେଆଇନ କାମ କିଛି ହଉନଥିଲା। ତାପରେ ଫାଷ୍ଟ ହଉଛି ଏଠି ଲକଡାଉନ ଦ୍ଵାରା ବାଲି ଏମିତି ଉଠା ହେଲା କି ଧୀରେ ଧୀରେ ଏଟାକୁ ନିଜର ପେସା ବୃତ୍ତି ବୋଲି ଭାବି ନେଇକି ଲୋକମାନେ ହଉଛି କାମ କରିବା ପାଇଁ ଆରମ୍ଭ କଲେ। ଆଉ ପଇସାର ମୋହ ଯେଇଟା ଲାଗିବ ଲୋକ ତ ସେଇଟା ହିଁ କରିବେ ନା। ତ ଏଠି ବହୁତ ମାତ୍ରାରେ ଦିନ ରାତି ପୁରା ବାଲି ଏମିତି ଉଠା ହଉଛି, ଯାହାଫଳରେ ଲୋକଙ୍କୁ ରହିବା ପାଇଁ ଅସୁବିଧା ହଉଛି। ପାଖାପାଖି ଘରର କିଛି 3ଟା ଗାଁ ପାଖରେ ଅଛି, ନଦୀ ପାଖରେ, ଯେଟା ଆଗାମୀ ଦିନରେ ଭାସି ଯାଇପାରେ। ଯାହା ପାଇଁ ଆମେ ପ୍ରଶାସନକୁ ବହୁତ ଥର ଲିଖିତ ଭାବରେ ହଉ, ତାପରେ ଆଇନକୁ ଆଗରେ ରଖିବି ଆମେ ବହୁତ ଥର ଚେଷ୍ଟା କରୁଛୁ ଯେ କାମଟାକୁ ଅଟକେଇବା ପାଇଁ, କିନ୍ତୁ ଏଠି କୌଣସି ପ୍ରକାର ସେଭଳିଆ କିଛି କାମ ଆଇନ ଆମ ପାଇଁ କିଛି ବି କରିନାହିଁ। ଯାହାଦ୍ୱାରା ଆଗକୁ ଯେତିକି ଫ୍ୟାମିଲି, ଯେତିକି ଛୁଆମାନେ ଏଠି ଅଛନ୍ତି, ଯେଉଁମାନେ ଆଗକୁ ବଞ୍ଚିବେ, ତାଙ୍କ ଜୀବନ ପ୍ରତି ବହୁତ ବିପଦ ଅଛି। କାରଣ ଏଠି ଯେତେବେଳେ ବନ୍ୟା ଆସେ, ଏଠି ଏଇ ଜାଗାରେ ତ ପାଖାପାଖି 2ରୁ 3 ମଣିଷ ପାଣି ହୁଏ, ଯାହାଫଳରେ ଲୋକମାନେ ବଞ୍ଚିବା ପାଇଁ ବହୁତ ଅସୁବିଧା ହଉଛି। ତ ଆମେ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରିକି କହୁଛେ କି ଯେ ଯାହାଫଳରେ ସେ ଆମକୁ ସୁରକ୍ଷିତ ଦଉନ୍, ଆଉ ଏଠି ଯୋଉ ପଥର ବନ୍ଧ ହବାର ଥିଲା ତାକୁ ଯଥାଶୀଘ୍ର କରାଯାଉ।
ମୁଁ କାହା ବିରୁଦ୍ଧରେ ଠିଆ ହେଇତେ ଆସିନାହିଁ। କେବଳ ହଉଛି ଆମକୁ ମୋର ଦରକାର ହଉଛି, ସରକାରକୁ ମୋର ନିବେଦନ, ଆମର ହଉଛି ନଈ ବନ୍ଧ ପୁଲ ପାଖରୁ ପେଚିଂ ଦରକାର। ଆମର କେତେଟା ଘର ଏଠି ମରିଯିବେ ସବୁ।
କଣ ହେଇଛି ଅସୁବିଧା କଣ?
ଆମର ବାଲି ଉଠିକିରି ନଦୀ ଆମ କୂଳ ଧରିଲା, ଆମ ଘର ପାଖ ଧରିଲା। ଏତିକି ହଉଛି କଥା, ଆଉ ମୁଁ ଅଧିକ କିଛି କହୁନାହିଁ। କେବଳ ହଉଛି ଆମକୁ ହଉଛି ସୁରକ୍ଷା ଦରକାର।
ନଈ ବନ୍ଧ ଆମକୁ ସୁରକ୍ଷା।
ଏ ବାବଦରେ କେବେ କାହା ପାଖରେ ଦାବି ଉପସ୍ଥାପନ କରିଛନ୍ତି ତହସିଲ, ପୋଲିସ?
ହେଇଛି, ଥରେ ହେଇଛି।
ନେତା, ମନ୍ତ୍ରୀ?
ନା, ସେମାନେ ତ ଆସୁଛନ୍ତି କିନ୍ତୁ ପଳେଇ ଯାଉଛନ୍ତି। ସେମାନେ ତ ଦେଖୁଛନ୍ତି, ଦେଖିକି ପଳେଇ ଯାଉଛନ୍ତି, ସେମାନେ ଆଉ କିଛି କରୁନାହାନ୍ତି। ତାପରେ ଥରେ ମୁଁ ଶୁଣିଥିଲି ଯେ ପଥର ପେଚିଂ ହବ, ସବୁ ସେକ୍ସନ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ନାହିଁ।
ମାଇନିଂ ବାଲା ପୋଲିସ, ତହସିଲଦାର ଆସନ୍ତି?
ଆସନ୍ତି, ସେମାନେ ଚୋର ପାର୍ଟି, ସେମାନେ ପଳେଇ ଯାଉଛନ୍ତି। ଆଉଛନ୍ତି, ଦେଖୁଛନ୍ତି, କିନ୍ତୁ ପଳେଇ ଯାଉଛନ୍ତି।
କେତେବେଳେ ଆସନ୍ତି?
ସେମାନେ କେତେବେଳେ କେତେବେଳେ ଆସନ୍ତି, ରାତିରେ ବି ଆସନ୍ତି, ସକାଳେ ବି ଆସନ୍ତି, କେତେବେଳେ କେତେବେଳେ ଆସନ୍ତି ଠିକ ନାହିଁ।
ଚୋର ବୋଲି କେମିତି କହିବେ?
ଚୋର ନୁହେଁ ସେମାନେ କିସ, ସେମାନେ ଗାଡି ଆଗ ଦେଇ ଚାଲୁଛନ୍ତି, ସେମାନେ ପୁରା ପଳେଇ ଯାଉଛନ୍ତି। ଚୋର ନୁହେଁ, ସେ କିସ କୁହାହବ ସେମାନଙ୍କୁ?
କିଏ, ପୋଲିସ?
ପୁଲିସ ବି ଯାଉଛି, ତହସିଲଦାର ବି ଯାଉଛି। ତହସିଲଦାର ବି ମୁଁ ନିଜେ ଦେଖିଛି ଗାଡି ଆଣିକିରି, ଗାଡି ତା ଆଗ ଦେଇ ପାସ୍ କରିବ ତ ସିଏ ପଛମୁହାଁ କରି ପଳଉଛି। ସେମାନେ ଚୋର କୁହା, ସେମାନଙ୍କୁ କୁହାହବନି, କିସ କୁହାହବ ସେମାନଙ୍କୁ କହୁନ ତ? ଆମେ ଦେଖିଲେ ଯେ ଗୋଟେ ଗାଡି ବାଲା ଆସିଛି ଗାଡି ଧରିବା ପାଇଁ, ସେ ଯଦି ପଛବାଟେ ଘୁରିକି ପଳେଇଯାଏ, ତାକୁ ଚୋର କୁହାହବନି, କିସ କୁହାହବ? ଆପଣ ମାନେ କୁହନ୍ତୁ। ଆଉ ମୁଁ କିଛି କହୁନାହିଁ, କିନ୍ତୁ ମୋର ଏତିକି ହଉଛି ନଈ ବନ୍ଧ ସୁରକ୍ଷା ଦରକାର। ମୁଁ ସେଇଥିପାଇଁ ଆଜି ବୁଡ କାଢିକି ବାହାରକୁ ବାହାରିଛି।